अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ। ମୋତେ ବହୁତ ଡର ଲାଗୁଛି। ସେ ଇଶା ଏପର୍ଯ୍ୟନ୍ତ କିଛି ବି ଜାଣିନି। ସବୁ କିଛି ଠିକଠାକ୍ ହବ ନା? ବେଦୀ ଉପରେ ଏମିତି ଅନ୍ୟ କାହା ସାମ୍ନାରେ ଆମେ ବହୁତ ବଡ଼ ରିସ୍କ ନେଇଯାଉନେ ତ?
ତୁ କିଛି ଚିନ୍ତା କରନି। ତୁ ଯାହା କରିଛୁ ସେଇଆ କରିବା ଛଡ଼ା ତୋ ପାଖରେ ଅନ୍ୟ କିଛି ଉପାୟ ନଥିଲା। ଆଉ ତୁ ଦେଖିବୁ, ତୋରି ବର ସେ ମାନସ ସାଙ୍ଗରେ ହିଁ ଶେଷରେ ତୋର ବାହାଘର ହବ, ଆଉ ସେ ଇଶା କିଛି ଜାଣିପାରିବନି।
ଭାଉଜ, ମୋ ଭାଇ ବି ତମକୁ ବହୁତ ଭଲ ପାଏ। ଦେଖିବ, ଠିକ୍ ଟାଇମ୍ରେ ସେ ତା ଜାଗା ନିଶ୍ଚୟ ଚେଞ୍ଜ କରିଦେବ। ଭାଉଜ, ଜେଜେମା କହିଛନ୍ତି ଯେପର୍ଯ୍ୟନ୍ତ ଆଲୋକ ଭାଇ କି ତମ ବାପା ମା ଏ ଘରକୁ ନ ଆସିଛନ୍ତି ସେ ପର୍ଯ୍ୟନ୍ତ ଆମେ ତାଙ୍କ ରୁମ୍ରେ ରହିବା।
ବୁଝିପାରୁଛୁ ତ? ରେଡି ନହେଲେ ଡେରି ହେଇଯିବ। ଚାଲେ।
ସେଦିନ ଏମିତି ବୋହୂ ବେଶରେ ସଜେଇ ହେଇ ବେଦୀରେ ବସି ବାହାଘରର ସବୁ ବିଧିକୁ ପାଳନ କରି ତମେ ମୋର ହେଇଥିଲ ମଧୁ। ଆଉ ଆଜି ତମେ ଠିକ୍ ସେମିତି ସଜେଇ ହେଇଛ, କିନ୍ତୁ ଆଜି ମୋ ପାଖରୁ ସବୁଦିନ ଲାଗି ଦୂରକୁ ଯିବା ପାଇଁ, ମୋର ନ ହେଇ ଅନ୍ୟ କାହାର ହେବା ପାଇଁ କିଛି ବି କର ମଧୁ, କିଛି ବି କରି ଏସବୁକୁ ଅଟକେଇ ଦିଅ ପ୍ଲିଜ୍ ମଧୁ। ତମେ ମୋତେ ଛାଡ଼ିକି ଯାଅନି ମଧୁ।
ଏଇ, ଏଠି ଛିଡ଼ା ହେଇକି ଅଯଥାରେ ସମୟ ନଷ୍ଟ କରନା। ଚାଲ ଯିବା, ଡେରି ହେଲାଣି।
ମଧୁ, ଚାଲ, ଜେଜେମା ଅପେକ୍ଷା କରିଛନ୍ତି।
ଦେଖିଲୁ ତ?
ଭାଉଜ, ତମେ ଏମିତି ଦୁର୍ବଳ ହେଇ ଭାଙ୍ଗି ପଡ଼ିଲେ ଜମା ବି ଚଳିବନି। ନିଜକୁ ଟିକେ ଷ୍ଟ୍ରଙ୍ଗ କର।
ହଁ ମଧୁ, ଶ୍ରୁତି ଏକଦମ ଠିକ୍ କଥା କହୁଛନ୍ତି। ତମକୁ ଏଇ କିଛି ସମୟ ପାଇଁ ଏସବୁ ନାଟକକୁ ସହିବାକୁ ପଡ଼ିବ। ଥରେ ଖାଲି ଆମ ପ୍ଲାନ୍ଟା ସକ୍ସେସଫୁଲ୍ ହେଇଗଲେ ତାପରେ ଏ ନାଟକ ସବୁ ସରିଯିବ।
ଏକ୍ଜାକ୍ଟଲି ମଧୁ, ତୋର ଏବେ ଚିନ୍ତା କରିବା ଜମା ବି ଦରକାର ନାହିଁ।
ମଧୁ କେମିତି ବାହା ହେବା ପାଇଁ ରେଡ଼ି ହେଇ ଚାଲି ଆସିଲେ, ହେଲେ ତୋର ପ୍ରେମ ଉଛୁଳି ପଡ଼ୁଛି, ରେଡ଼ି ହେବାର ନାଁ ଧରୁନୁ। ଶୁଣ, ତୋ ମୁଡ୍ ଠିକ୍ କର ଆଉ ଚାଲ ରେଡ଼ି ହବ। ଚାଲେ।
ଚାଲ ମଧୁ, ଚାଲ।
କ'ଣ ହେଲା ଭାଇ?
ସେଇଆ ଯାହା ଆଲୋକ ବାବୁ କହିଲେ, ସମୁଦି କିଛି ସମୟ ପରେ ତାଙ୍କର କିଛି କାମ ସାରିକି ଆସିବେ।
ତାହେଲେ ତ ଆଉ ଟେନସନ୍ ନାହିଁ, ଆମେ ଆମ କାମ ଆରମ୍ଭ କରିଦେବା। ଆଲୋକ ରେଡ଼ି ତ? ଚାଲ ଆସ। କୁଆଡ଼େ ଗଲ ସମସ୍ତେ? ବର ଆସିଗଲେ, ବର ଆସିଗଲେ। କୁଆଡ଼େ ଗଲ?
ଜଗା ଭାଇ, ବେଦୀ ଉପରକୁ ଯିବା ସମୟ ଆସିଗଲା। ଏବେ କ'ଣ ହବ? ସବୁ ଠିକ୍ ହେଇଯିବ ନା? ଆମେ ଯେମିତି ପ୍ଲାନ୍ କରିଛେ ସେମିତି ଠିକ୍ ଟାଇମ୍ରେ ମାନସ ମୋ ସାଙ୍ଗରେ ବେଦୀ ଉପରେ ବସିବେ ନା?
ଚାଲ ମଧୁ, ଏବେ ତ ଯିବାକୁ ପଡ଼ିବ ନା।
ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ। ମୋତେ ବହୁତ ଡର ଲାଗୁଛି। ସେ ଇଶା ଏପର୍ଯ୍ୟନ୍ତ କିଛି ବି ଜାଣିନି। ସବୁ କିଛି ଠିକଠାକ୍ ହବ ନା? ବେଦୀ ଉପରେ ଏମିତି ଅନ୍ୟ କାହା ସାମ୍ନାରେ ଆମେ ବହୁତ ବଡ଼ ରିସ୍କ ନେଇଯାଉନେ ତ?
ତୁ କିଛି ଚିନ୍ତା କରନି। ତୁ ଯାହା କରିଛୁ ସେଇଆ କରିବା ଛଡ଼ା ତୋ ପାଖରେ ଅନ୍ୟ କିଛି ଉପାୟ ନଥିଲା। ଆଉ ତୁ ଦେଖିବୁ, ବର ସେ ମାନସ ସାଙ୍ଗରେ ହିଁ ଶେଷରେ ତୋର ବାହାଘର ହବ, ଆଉ ସେ ଇଶା କିଛି ଜାଣିପାରିବନି।
ଭାଉଜ, ମୋ ଭାଇ ବି ତମକୁ ବହୁତ ଭଲ ପାଏ। ଦେଖିବ, ଠିକ୍ ଟାଇମ୍ରେ ସେ ତା ଜାଗା ନିଶ୍ଚୟ ଚେଞ୍ଜ କରିଦେବ। ଆଉ ତମେ ଏସବୁ ନେଇକି ବିଲକୁଲ ବି ଚିନ୍ତା କରନି। ବାବା ଏସବୁ କଥା ଭଲ ଭାବରେ ଭାଇକୁ ବୁଝେଇ ଦେଇଛନ୍ତି।
ଭାଉଜ, ତମେ ରେଡ଼ି ହେଇସାରିଲଣି କି? ଆକ୍ଚୁଆଲି ବାହାରେ ସମସ୍ତେ ଅପେକ୍ଷା କରିଛନ୍ତି।
ମଧୁ, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ। ତୋର ଏ ପରିଶ୍ରମ, ତୋର ଏ ଲଢ଼େଇ କେବେ ବି ବେକାର ହବନି।
ହଁ ମଧୁ, ଏବେ ତମେ ଚାଲ।
ଯା ଯା, କିଛି ଚିନ୍ତା କରନି।
ଜଗା ଭାଇ, ସବୁ ମୁଁ ତୋ ଉପରେ ଛାଡ଼ି ଦଉଛି। ବାବା ଯାହା ବି ପ୍ଲାନ୍ କରିଛନ୍ତି ସେ ପ୍ଲାନ୍ ସଫଳ ହଉ, ଆଉ ମୋ ବାହାଘର ମାନସଙ୍କ ସାଙ୍ଗରେ ହିଁ ହଉ। ଏବେ ସବୁ ତୋ ହାତରେ ଜଗା ଭାଇ, ତୋ ହାତରେ।
କନ୍ୟାକୁ ବେଦିକି ଆଣନ୍ତୁ, କନ୍ୟା ଅଧିବାସ କର୍ମ ଆରମ୍ଭ ହବ। ବସନ୍ତୁ।
ସମୁଦି ବି ସବୁ ଜାଣିଛନ୍ତି, ତାପରେ ବି ତାଙ୍କର ଏମିତି କି କାମ ପଡ଼ିଗଲା ଯେ ସିଏ ଏପର୍ଯ୍ୟନ୍ତ ଆସିଲେନି? ଏଠି ଏତେ ବଡ଼ ରିସ୍କ କାମ ମୁଁ କେମିତି ସମ୍ଭାଳିବି? ୟାଠୁ କ'ଣ ଆହୁରି ଇମ୍ପୋର୍ଟାଣ୍ଟ କାମ ତାଙ୍କର ଆସିଗଲା?
ଏବେ କନ୍ୟାକୁ ଡାକନ୍ତୁ, ବାହାଘର ବିଧି ଆରମ୍ଭ କରିବା।
ଆଜ୍ଞା।
Phone switch off. ସମୁଦି ବି ଠିକ୍ ଏମିତି ସମୟରେ ଫୋନ୍ ସୁଇଚ୍ ଅଫ୍ କରି କେମିତି ରଖୁଛି? ପ୍ରୋବ୍ଲେମ୍ ହେଇନି ତ?
ହରି ଓମ୍ ନମୋ ଗଣେଭ୍ୟୋ ଗଣପତିଭ୍ୟଶ୍ଚ ବୋ ନମୋ ନମଃ। ଓମ୍ ନମଃ ଗଣେଭ୍ୟ ଗଣପତିଭ୍ୟ ଚ ବୋ ନମୋ ନମଃ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।